ଓଡ଼ିଆ କମେଡିଆନ୍ ତଥା ୟୁଟ୍ୟୁବର ଗୁଲୁଆଙ୍କୁ ଧମକ, 50 ଲକ୍ଷ ଟଙ୍କା ଦିଅ ନହେଲେ ଛାଡ଼ିବୁନି। ସୋସିଆଲ ମିଡିଆରେ ବଦନାମ କରିବାକୁ ଗୁଲୁଆଙ୍କୁ ଚେତାବନୀ। ମାଡ଼ ମାରିବା ସହ ମିଛ କେସ୍ରେ ଫସାଇବାକୁ ଗୁଲୁଆଙ୍କୁ ଧମକ ମିଳିଛି। ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି ଗୁଲୁଆ। ଆଉ 3 ଦିନ ହେବ ସେ ଖାଇପାରୁନାହିଁ। ତେବେ ଲୁଚି ଗୋଟେ ଜାଗାରେ ଯାଉଛି ବୋଲି ସୋସିଆଲ ମିଡିଆରେ ସେ ପୋଷ୍ଟ କରି କହିଛନ୍ତି।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଧମକ, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି। ମୁଁ ଏବଂ ମୋର ଷ୍ଟାଫ୍ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ୍ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି। ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ। ମୋ କଥାଟିକୁ ଦୟାକରି ଗୁରୁତ୍ୱପୂର୍ଣ୍ଣ ଭାବରେ ଇଏ କରନ୍ତୁ। ଏବଂ ଏ ଯିଏ ଧମକ ଦେଉଛନ୍ତି, ତାର ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି। ଯଦି ମୁଁ ମୋର କୌଣସି କ୍ଷତି ହେଲା, ମୁଁ ମରିଗଲି କି ମୋର କୌଣସି ଆକ୍ସିଡେଣ୍ଟ ହେଲା କି ମୋ ଗୋଡ଼ ଭାଙ୍ଗିଲା କି ମୋ ହାତ ଭାଙ୍ଗିଲା, ମୁଁ ତାଙ୍କ ନାଁ ସ୍ପଷ୍ଟ ସେ ଭିଡ଼ିଓରେ ମେନସନ୍ କରିଦେଇଛି।
ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରବୀଣ, ଘରେ ଘରେ ପରିଚିତ ଓଡ଼ିଆ କମେଡିଆନ୍ ଗୁଲୁଆଙ୍କୁ ଇଏ ହତ୍ୟା ଧମକ ମିଳିଛି, 50 ଲକ୍ଷ ଟଙ୍କାର ମଧ୍ୟ ମାଗୁଛନ୍ତି ଦୁର୍ବୃତ୍ତମାନେ। ପୁରା ଘଟଣା ମାନେ କ'ଣ ରହିଛି? ନିହାତି ଭାବରେ ପ୍ରବୀଣ, ଇଏ ସମୟ କହିବ ପୁରା ଘଟଣା ମାନ କ'ଣ ରହିଛି। ଏ ତଦନ୍ତ ପରେ ମଧ୍ୟ ସ୍ପଷ୍ଟ ହେବ ଯେ ତାଙ୍କୁ କିଏ ହତ୍ୟା ପାଇଁ ଧମକ ଦେଇଛି, ପୁରା ଘଟଣା ମାନ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଏ ସମ୍ପର୍କରେ।